ଦ୍ୱନ୍ଦ୍ୱରେ ଆମେଥି ଆସନ। ଆମେଥି ପାଇଁ ବଛା ହୋଇପାରୁନି କଂଗ୍ରେସ ପ୍ରାର୍ଥୀ। ଏହାରି ଭିତରେ ଭାଇରାଲ ହେଉଛି ରୋବର୍ଟ ଭଦ୍ରାଙ୍କ ପୋଷ୍ଟର। କଂଗ୍ରେସର ଆମେଥି ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ମଧ୍ୟରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରୋବର୍ଟ ଭଦ୍ରାଙ୍କ ଫଟୋ ଥିବା ଏକ ପୋଷ୍ଟର ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟ ବାହାରେ ଭଦ୍ରାଙ୍କ ଫଟୋ ଥିବା ପୋଷ୍ଟରରେ ଲେଖାଯାଇଛି, "ଆମେଥି କି ଜନତା କରେ ପୁକାର, ରୋବର୍ଟ ଭଦ୍ରା ଅବ୍ କି ବାର", ଯାହାର ଅର୍ଥ ହେଉଛି ଆମେଥିର ଲୋକ ଏଥର ରୋବର୍ଟ ଭଦ୍ରାଙ୍କୁ ଚାହାନ୍ତି। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ଆମେଥିରେ ମେ 20 ତାରିଖରେ ଭୋଟ ଗ୍ରହଣ ହେବ। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ହେଉଛି ମେ 3 ତାରିଖ। ଅତୀତରେ ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିଥିବା ଆମେଥି ଗାନ୍ଧୀଙ୍କ ପାଇଁ ଏକ ପାରିବାରିକ ଆସନ ରହିଛି। 2019 ନିର୍ବାଚନରେ ସ୍ମୃତି ଇରାନୀ ଆମେଥିରୁ ରାହୁଲ ଗାନ୍ଧୀଙ୍କ ଉପରେ ଚମତ୍କାର ବିଜୟ ହାସଲ କରିଥିଲେ। ରାହୁଲ କେରଳରେ ୱାୟନାଡରେ ବିଜୟ ହାସଲ କରିବାରେ ସଫଳ ହୋଇଥିଲେ। ଚଳିତ ବର୍ଷ ମଧ୍ୟ ରାହୁଲ ଗାନ୍ଧୀ ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆମେଥି ପାଇଁ ନାମାଙ୍କନ ଖୋଲାଥିବାରୁ ଗାନ୍ଧୀ କେରଳ ଆସନରେ ମତଦାନ ପରେ ନିଜର କାଗଜପତ୍ର ଦାଖଲ କରିପାରିବେ। ନିକଟରେ ତାଙ୍କୁ ପଚରାଯାଇଥିଲା ଯେ ସେ ମଧ୍ୟ ଆମେଥିରେ କଂଗ୍ରେସର ପ୍ରାର୍ଥୀ ହେବେ କି? ସେ ସେତେବେଳେ କହିଥିଲେ, ଦଳ ମୋତେ ଯାହା ଆଦେଶ ଦେବେ ମୁଁ ତାହା କରିବି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆମେଥି ପାଇଁ ନାମାଙ୍କନ ଖୋଲାଥିବାରୁ ରାହୁଲ ଗାନ୍ଧୀ କେରଳ ଆସନରେ ମତଦାନ ପରେ ନିଜର କାଗଜପତ୍ର ଦାଖଲ କରିପାରିବେ। ନିକଟରେ ତାଙ୍କୁ ପଚରାଯାଇଥିଲା ଯେ ସେ ମଧ୍ୟ ଆମେଥିରେ କଂଗ୍ରେସର ପ୍ରାର୍ଥୀ ହେବେ କି? ସେ ସେତେବେଳେ କହିଥିଲେ, ଦଳ ମୋତେ ଯାହା ଆଦେଶ ଦେବ ମୁଁ ତାହା କରିବି। Bureau report, ରାଇଜିଙ୍ଗ Odisha